ବେଗୁନିଆ ବ୍ଲକ ଅନ୍ତର୍ଗତ କୁଶପଲା ମୌଜାରେ ଥିବା 400 ଏକର ପରିମିତ ଜମିରେ ଶିଳ୍ପର ବିକାଶ ପାଇଁ ଇଡ଼କୋ ଜମି ଅଧିଗ୍ରହଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ମାତ୍ର ଉକ୍ତ ପ୍ରକ୍ରିୟା ଆରମ୍ଭ ହେବା ଦିନଠାରୁ ସ୍ଥାନୀୟ କୁଶପଲା ଗ୍ରାମ ଏବଂ ଏହାର ଆଖପାଖ ଗ୍ରାମର ଲୋକମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ତାର ଫଳସ୍ୱରୂପ ଲୋକମାନେ କୁଶପଲା ଖେଳ ପଡ଼ିଆରେ ପ୍ରତିବାଦ ସଭା କରି ବିଦ୍ରୋହ କରିବା ଆରମ୍ଭ କରିଛନ୍ତି। ତେବେ ଏହି ଜାଗା ଭିତରେ କାଜୁ ନିଗମ ତରଫରୁ ଆଦିବାସୀମାନଙ୍କୁ ଲିଜ୍ ସୂତ୍ରରେ ଜମି ଦେଇ ସେମାନଙ୍କ ଆର୍ଥିକ କ୍ଷେତ୍ରରେ ସୁଧାର ଆଣିବା ପାଇଁ ଶହ ଶହ କାଜୁ ଗଛ ଲଗାଇ ଜଙ୍ଗଲ ସୃଷ୍ଟି କରାଯାଇଛି। ଏହା ବ୍ୟତୀତ କୁଶପଲା, ବଡ଼ବେରେଣା, କୋଲୁହାପାଟଣା ଏବଂ ସିମୋର ଗ୍ରାମର ଚାରଣ ଭୂଇଁ ନଷ୍ଟ ହେବା ସହିତ ଗ୍ରାମ୍ୟ ଜଙ୍ଗଲ, ଗ୍ରାମ୍ୟ ଶ୍ମଶାନ, କବରସ୍ଥାନ, ଜଳାଶୟ, ଧାନକ୍ଷେତ୍ର, ଐତିହାସିକ କୀର୍ତ୍ତିରାଜି ଓ ଖେଳ ପଡ଼ିଆ ମଧ୍ୟ ଧ୍ୱଂସ ପାଇବ। ଏହା ଅଞ୍ଚଳବାସୀଙ୍କର ଘୋର କ୍ଷତି ସାଧନ କରିବା ସହିତ ପରିବେଶ ସୁରକ୍ଷା ପ୍ରତି ମଧ୍ୟ ବିପଦ ସୃଷ୍ଟି କରିବ। ତେଣୁ ଏହି ପରିପ୍ରେକ୍ଷୀରେ କୁଶପଲା ଗ୍ରାମ୍ୟ କମିଟି ତରଫରୁ ଏକ ପ୍ରତିବାଦ ସଭାର ଆୟୋଜନ କରାଯାଇଥିଲା। ଗ୍ରାମ୍ୟ କମିଟି ସଭାପତି ମହମ୍ମଦ ମଇଉଦ୍ଦିନ ଅହମ୍ମଦ, ସମ୍ପାଦକ ରମାକାନ୍ତ ପାତ୍ର, ୱାର୍ଡ ମେମ୍ବର ସର୍ବେଶ୍ୱର ମହାନ୍ତି, ରମାକାନ୍ତ ନାୟକ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ଦିଲ୍ଲୀପ ଶ୍ରୀ ଚନ୍ଦନ, ବେଗୁନିଆ ସରପଞ୍ଚ ସତ୍ୟନାରାୟଣ ପ୍ରଧାନ, ମୋହସିନ ଏବଂ ଶରତ ଚମ୍ପତି ପ୍ରମୁଖ ଉପସ୍ଥିତ ଜନସାଧାରଣଙ୍କୁ କୌଣସି ପ୍ରକାରେ ଇଡ୍କୋକୁ ଜମି ହସ୍ତାନ୍ତର କରାଯିବ ନାହିଁ ବୋଲି କହିଥିଲେ। ଏହି ପ୍ରତିବାଦ ସଭାରେ ବହୁ ସଂଖ୍ୟକ ମହିଳା, ଯୁବକ ଏବଂ ବୟସ୍କ ଲୋକମାନେ ବିଭିନ୍ନ ପ୍ଲାକାର୍ଡ ଧରି ଇଡ଼କୋ ଏଠାରୁ ଫେରିଯିବା ପାଇଁ ସ୍ଲୋଗାନ ଦେଇଥିଲେ।
ନିଆଁ ଜଳିବ। ଏ ରକ୍ତ ଥିଲା ପର୍ଯ୍ୟନ୍ତ, ଏ ରକ୍ତ ଥିଲା ପର୍ଯ୍ୟନ୍ତ ଏ ଇଡକୋକୁ ଜାଗା ଦିଆଯିବ ନାହିଁ। ଆମେ ଇଡକୋକୁ ଜାଗା ଦେବା ପାଇଁ ସରକାର ବିରୋଧ କରୁଛୁ। ଏଠି ମାଧପୁର ଅଛି, ପୁଷ୍ପଲା ଅଛି, ଏଠି ଘର ଲୋକ କରୁଛୁ, ସେ ଜାଗାରେ ଜଙ୍ଗଲ ଅଛି। ଆମେ କୌଣସି ପ୍ରକାରେ ସରକାର ନବୀନ ପଟ୍ଟନାୟକ ଜାଣନ୍ତୁ ଯେ ଆମେ କୌଣସି ପ୍ରକାର ସରକାର ଜାଗା ଦେବୁ ନାହିଁ। ଏ ବାର୍ତ୍ତା ମୁଖ୍ୟମନ୍ତ୍ରୀ ପାଖକୁ ଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଭାରତ ବର୍ଷର ଭଲ ମୁଖ୍ୟମନ୍ତ୍ରୀ, ତାଙ୍କର ଏଇ ଉଦ୍ଦେଶ୍ୟରେ ଯାଉ ଯେ କୁଶପଲାବାସୀ ଯଦି ଇଡ଼କୋ ଜାଗା ନେବ, ଏଠି ରହିବେ କେମିତି, ଏଠି ବସବାସ କରିବେ କେମିତି? ଏ ଗୋଟେ ଅଧିକୃତ ପାଖ, ଭୁବନେଶ୍ୱର ପାଖ ଜାଗା, ଏଠି ଇଣ୍ଡଷ୍ଟ୍ରି ବନ୍ଦ ହଉ, ଇଡ଼କୋ ଜାଗା ନେବା ବନ୍ଦ ହଉ, ଏ ଆମର ଦାବି ରହିଛି। ମୁଁ ଆମେ ଅନୁସାରେ ଦାବି ରହୁଛି।
ମୁଁ ପ୍ରକାଶ ଚନ୍ଦ୍ର ବଳିୟାର ସିଂ, ବେଗୁନିଆ ସମିତି ସଭ୍ୟ।
ଯେଉଁଭଳି ଭାବେ ଲୋକମାନେ ଶିଳ୍ପକୁ ବିରୋଧ କରୁଛନ୍ତି, ଜାଗା ତାକୁ ନେଇ କ'ଣ କହିବେ?
ବାସ୍ତବିକ ଲୋକ କରିବେ, କାହିଁକିନା ଲୋକଙ୍କର ଏଠି ଘର, ବାସଗୃହ, ମାନେ ଖେଳ ପଡ଼ିଆ ଏବଂ ଶ୍ମଶାନ ଏବଂ କିଛି କାଜୁ ପଡ଼ିଆ, ଯେଉଁ କାଜୁ ପଡ଼ିଆରୁ ଲୋକମାନେ ଚଳୁଥିଲେ, ସେଥିରୁ ସେ ମଧ୍ୟ। ତେଣୁ ବହୁତ ଲୋକଙ୍କର ସମସ୍ୟା ଅଛି, କାରଣ ଏଠି ଯଦି ହେଲେ ଶିଳ୍ପାଞ୍ଚଳ ହେଇଯିବ, ଏଥର ଜଳର ଉତ୍କଟ ଅଭାବ ଦେବ, କାରଣ ଜଳ ଲେୟାରଟା କମିଯିବ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଅନୁରୋଧ କରୁଛୁ ଯେ ଶିଳ୍ପ ହେଉ, ଲୋକମାନଙ୍କର କୌଣସି କ୍ଷୟକ୍ଷତି ନ ହେଇକି ଲୋକ ଜନସାଧାରଣଙ୍କ ପାଇଁ ସମସ୍ତ ସୁବିଧା କଲେ ଆମେ ଚିର ଉପକୃତ ହେବୁ। ଏତିକି ମୁଁ କହିବାକୁ ଚାହୁଁଛି, ଆଉ କିଛି।
ପରିବେଶର ପରିସ୍ଥିତି ଯାହା, ଏ ଅଞ୍ଚଳରୁ ହଜାର ହଜାର ଗଛ କଟାଗଲେ ଆମେ କୌଣସି ପରିସ୍ଥିତିରେ ଗଛ କାଟିବାକୁ ଦେବୁ ନାହିଁ। ଏବଂ ମଶାଣି ଚାଲିଗଲେ, ଖେଳ ପଡ଼ିଆ ଚାଲିଗଲେ, ପରିବେଶ ପରିସ୍ଥିତିର ଯେଉଁ ପରିସ୍ଥିତି ସୃଷ୍ଟି ହେବ, ତାର ପ୍ରବଳ ବିରୋଧ କରାଯିବ। ପ୍ରୟୋଜନ ହେଲେ ଗ୍ରୀନ୍ ଟ୍ରିବ୍ୟୁନାଲ, ସୁପ୍ରିମକୋର୍ଟ, ହାଇକୋର୍ଟକୁ ଯିବୁ, କିନ୍ତୁ ଇଡ଼କୋକୁ ଏ ମାଟିରୁ ଇଞ୍ଚେ ଜାଗା ବି ଆମେ ଛାଡ଼ିବୁ ନାହିଁ। ପ୍ରୟୋଜନ ହେଲେ ନିଆଁ ଜଳିବ, ଗ୍ରାମବାସୀମାନଙ୍କ ଆମେ ଅଛୁ, ରହିବୁ। ଚଲ।
ଜାଗା ଛାଡ଼ିବୁ ନାହିଁ, ଟୋଟାଲି ଜାଗା ଛାଡ଼ିବୁ ନାହିଁ ଆମେ। ସରପଞ୍ଚ ହେଇକି ଆମକୁ ଏତିକି, ଆମକୁ କୋଉଦିନ ଦୁଃଖ ଜଣାଲେ, ଆମକୁ କୋଉଦିନ କହନ୍ତି ତମ ଜାଗା ହେଇଗଲେ। ସରପଞ୍ଚ ଏତେ ଗୁନା ସରପଞ୍ଚ ଥାନ୍ତା, ଆମ ଦୁଆର ଦ୍ୱାର କହିଥାନ୍ତାନି। ଗୋଟେ ବାବା ଦିନ କେବେ ଯାଇନାହାନ୍ତି, ଟୋଟାଲ କେବେ ଯାଇନାହାନ୍ତି।
ସରପଞ୍ଚ ହଉ, ଜାଗା ବିକିକିରି କାହିଁକି ଫିଲ୍ ଯଦି ଯାଉଛେ, ମାଧପୁର ଯାଉଛେ, କଣ ପାଇଁ ଭୋଟ ଦେଇଥିଲେ? କଣ ଏଇଥିପାଇଁ? ଏ ଗୁଣ୍ଡା ସରପଞ୍ଚ ଥାନ୍ତା, ରାଜା ଭଳିଆ ବସେଇଥାନ୍ତା।
ଖୋର୍ଦ୍ଧାରୁ ପ୍ରଦୀପ ପ୍ରଧାନଙ୍କ ରିପୋର୍ଟ, A1 Odisha.